ସକାଳୁ ସକାଳୁ ଦେଖ ଧାନ ବିଲର ନେଚର କେମିତି।
ପୁରା ଲଙ୍କା ଲଙ୍କା ଉପରେ ପଡ଼ିଛି।
ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to a new blog. ତ ସାଙ୍ଗମାନେ, ସକାଳୁ ସକାଳୁ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଧାନ ବିଲରୁ, ଯେମିତିକି ଆପଣମାନେ ଦେଖିପାରୁଛନ୍ତି। ଆଣ୍ଡ ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି ଆମର ଧାନ ବିଲ। ଗାଇଜ୍, ଏଇଟା ମୋର ଫାର୍ଷ୍ଟ ଟାଇମ୍, ମାନେ ଏଇ ବର୍ଷର ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ବିଲକୁ ଆସିଛି, ଯାହାକି ଆପଣମାନେ ଦେଖିପାରୁଥିବେ।
ମାନଙ୍କୁ ବିଲ କେମିତି ଲାଗେ ଆଣ୍ଡ ଚାଷ ଜମି କେମିତି ଲାଗେ, ଚାଷ କରିବା କେମିତି ଲାଗେ, ତଳେ କମେଣ୍ଟ କରି କହିବେ। ଆଣ୍ଡ ଏପଟରେ ଧାନରା ପାଚିଲାଣି, ଏଗୁଡ଼ା ସବୁ ପାଚିଗଲାଣି। ଆମର ପାଚିନି, ଆମର ବାହାରୁଛି।
ସକାଳୁ ସକାଳୁ ଦେଖ ଧାନ ବିଲର ନେଚର କେମିତି। ପୁରା ଗ୍ରୀନ୍ ଗ୍ରୀନ୍ ଧାନ ବର୍ତ୍ତମାନ ବାହାରି ସାରିଛି ପାଚିବା ଅବସ୍ଥାରେ। ଆଉ କିଛି ଦିନ ଭିତରେ ଧାନ ଆମର ପାଚିଯିବ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଣ୍ଡ କେତେ ଶାନ୍ତି ଲାଗୁଛି। ଏ ଜାଗାଟା ପୁରା ମସ୍ତ ଲାଗୁଛି। ଥଣ୍ଡା ଥଣ୍ଡା ପବନ ଦଉଛି ସକାଳୁ ସକାଳୁ ଆଣ୍ଡ ଶୀତ ବି ହାଲକା ହାଲକା ଟିକେ ପଡ଼ିଲାଣି। ଗାଇଜ୍, 3-4 ଦିନ ହେବ, ଯେମିତିକି କହିଥିଲି ପୂର୍ବ ଭିଡ଼ିଓରେ, ଶୀତ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି ଆଣ୍ଡ ଆଜି ବି ତାଠୁ ଆଉ ଅଧିକ ଜୋରେ। ଆଣ୍ଡ ଖରା, ଶୀତ ଦିନରେ ଖରା ପୁରା ମସ୍ତ ଲାଗୁଛି, ପୁରା ଆରାମ, ପୁରା ଶାନ୍ତି ଲାଗୁଛି।
ଗାଇଜ୍, ଆଜି ଆମେ ଆସିଥିଲୁ ବିଲରୁ ପାଣି ହାଣିବା ପାଇଁ, କାହିଁକିନା ଏବେ ଯେଉଁ ବର୍ଷା ହେଲା, ରିସେଣ୍ଟଲି ଯେଉଁ ବର୍ଷାଟା ହେଲା, ତ ବିଲରେ ପାଣି ଜମିଯାଇଛି, ଯେଉଁଥିପାଇଁ କି ବିଲ ଯଦି ନ ଶୁଖିଲା, ମାନେ ଏତେ ପାଣି ଅଛି, ମାନେ ଯେତିକି ଦରକାର ତାଠୁ ଅଧିକ ଅଛି। ତ ସେଥିପାଇଁ ଆମେ ଆଜି ହାଣିବା ପାଇଁ ଆସିଥିଲୁ ପାଣି। ତ ପାଣି ହାଣିଦେଲେ ବିଲ ଧାନ ଯେତେବେଳେ ପାଚିବ, ତ ସେତେବେଳକୁ ପାଣି ଶୁଖି ଯାଇଥିବ, ଯାହାଫଳରେ ଧାନ ପଡ଼ିଲେ ବି ଆଉ କିଛି ହେବନି।
ଫାଇନାଲି ବିଲରୁ ଆସିକି ବର୍ତ୍ତମାନ ଘର ପାଖରେ ପହଞ୍ଚି ସାରିଲିଣି ଆଣ୍ଡ ପହଞ୍ଚିକି ଏବେ ଧୋଇ ଧୁଆଇ ସାରିଛି। ତ ଚାଲ ଯିବା, ଦେଖିବା ଲକି ଆମର କ'ଣ କରୁଛନ୍ତି।
ଲକିନା, କ'ଣ କରୁଛ?
ପଢୁଛି।
ପଢୁଛ?
ଜିନିଷ ଦେଖିବ?
କି ଜିନିଷ? କ'ଣ ଗୋଟେ ଜିନିଷ ଦେଖିବ ବୋଲି କହିଲାଣି।
ଏଇଟା।
ଖାଇସାରିଲୁଣି? ହଁ, କ'ଣଟେ ଏ? କ'ଣ କାଚ? କାଚ କ'ଣ ମୁଁ ଦେଖିନି, ମୋତେ ଦେଖାଉଛୁ? ହୁଁ? ଫଟା କାଚ। ଆଉ ଫଟା କାଚ ଜିନିଷ ଦେଖିବାର କ'ଣ ଅଛି?
ଦେଖିବ ଗୋଟେ ଜିନିଷ।
କି ଜିନିଷ ଦେଖିବା? ହଁ, ଆରେ ଏ କ'ଣ? ଏ ବାବା, ଇଏ ବାପ, ଇଏ କ'ଣ ଲୋ? ଏ କ'ଣ ଦେଖାଯାଉଛି କିନ୍ତୁ? ଦେଖ ଦେଖ ଦେଖ, ମୁହଁଟା ଖାଲି, ମୁହଁଟା ଟିକେ ଦେଖା ଦେଖା ଦେଖା। ଆଉ ଥରେ ଲଗେଇଲେ, ଆଉ ଥରେ ଲଗେଇଲେ, ଲଗେଇଲେ, ଆଉ ଥରେ ଦେଖିଆ କ'ଣ ଦେଖାଯାଉଛି କିନ୍ତୁ, କ'ଣ ଦେଖାଯାଉଛି? ଏକରେ ଚେପଟା ନାକଟା, ତା ସାଙ୍ଗରେ ହେଇଛି ବଡ଼ ବଡ଼ ଲଗେଇ ଦଉଛି। କ'ଣ ଦେଖାଯାଉଛି ତୁ? କ'ଣ ଦେଖାଯାଉଛି? ବସିକି ପାଠ ପଢ଼, ଚାଲ। ଏ କ'ଣ ଟ୍ରାନ୍ସଲେସନ୍ ଗୋଟେ ବସି ପଢ଼ିଦେ। କ'ଣ ଖାଇବା ଆଜି? ଖାଇସାରିଛୁ ନା ଖାଇନୁ? ଖାଇନୁ। କ'ଣ ଖାଇବା ସକାଳୁ ସକାଳୁ? ଆଉ ଟିକେ ଦହିବରା ଆଣିବା କି? ବହୁତ ଦିନ ହେଲା ଖିଆ ହେଇନି। କାର୍ତ୍ତିକ ମାସ ଚାଲିଥିଲା ନା, ତ ଆଣିବା ଟିକେ ଦହିବରା। ଗଲା, କ'ଣ ଫିଙ୍ଗିଦେଲା।
ବହୁତ ଦିନ ହେଲା ଦହିବରା ଖିଆ ହେଇନି, କାହିଁକିନା ଯେହେତୁ କାର୍ତ୍ତିକ ମାସ ଚାଲିଥିଲା, ତ ଦହିବରା ପିଆଜ ରସୁଣ ପଡ଼ିଥିଲା, ତ ସେଥିପାଇଁ ଖିଆ ହେଇନଥିଲା। ତ ଚାଲ ଆଜି ଟିକେ ଦହିବରା ଆଣି ଖାଇବା, କାହିଁକିନା ବହୁତ ଦିନ ହେଲା ଅପେକ୍ଷା କରିଥିଲି ଦହିବରା ଖାଇବି, ଦହିବରା ଖାଇବି, କେବେ କାର୍ତ୍ତିକ ମାସ ସରିବ ଦହିବରା ଖାଇବି। ମାନେ ଦହିବରା ମୁଁ ଅଲରେଡ଼ି ଖାଇଛି ଧବଳେଶ୍ୱର, ଆପଣମାନେ ଦେଖିଥିବେ ଧବଳେଶ୍ୱର ଭିଡ଼ିଓରେ ମୁଁ ଦହିବରା ଖାଇଥିଲି, କିନ୍ତୁ ସେ ଦହିବରା ଆଉ ଏ ଦହିବରା ବହୁତ ଆକାଶ ପାତାଳ ଫରକ ଅଛି। ତ ଏଇ ଦହିବରାଟା ମୋତେ ବହୁତ ହି ଭଲ ଲାଗେ। ତ ସେଥିପାଇଁ ଚାଲ ଯିବା, ଆଣିବା ଆଣ୍ଡ ଦହିବରା ଖାଇବା ଆଜି। ଯେବେ ଯାଇଥିଲି ନା ଦହିବରା ଆଣିବା ପାଇଁ, କିନ୍ତୁ ଭାଇ ଦହିବରା ଦୋକାନ ବନ୍ଦ। ଯେତେବେଳେ ଟିକେ ମନ ହେବ ଟିକେ ଦହିବରା ଖାଇବା ପାଇଁ, ତ ଦହିବରା ଦୋକାନ ବନ୍ଦ ଥିବ। ତ ଫାଇନାଲି ନର୍ମାଲ୍ ବରା ନେଇକି ଏବେ ଆସିଲି। କ'ଣ କରିବା ଆଉ, ଦୋକାନ ବନ୍ଦ ଅଛି। ମୋତେ କେବଳ ସେଇ ଦୋକାନଟାରୁ ହିଁ ଦହିବରା ଖାଇବା ପାଇଁ ଭଲ ଲାଗେ, ତ ସେଇଥିପାଇଁ ମୁଁ କେବଳ ସେଇ ଜାଗାରୁ ହିଁ ଦହିବରା ଖାଏ। ନହେଲେ ବାକି ତ ଦହିବରା ଅଲଗା ଜାଗାରେ ମିଳିଯିବ, କିନ୍ତୁ ସେଇ ଦୋକାନର ଟେଷ୍ଟଟା ବଢ଼ିଆ। ଆଣ୍ଡ ସେ ଦୋକାନଟା ଆଜି ବନ୍ଦ ଅଛି। ଟିକେ ମନ କରି ଯାଇଥିବୁ, ଦୋକାନ ବନ୍ଦ ଥିବ। ଚାଲ।
ଫାଇନାଲି ଦେଖିପାରୁଥିବେ, ଆମର ସକାଳର ବ୍ରେକଫାଷ୍ଟ ଆସିଗଲା, ଯାହାକି ହେଉଛି ତରକାରୀ ଆଣ୍ଡ ବରା। ମୁଁ ଆଣିଥିଲି, କିନ୍ତୁ ବରା ଖାଇଲିନି, କାହିଁକିନା ଘରେ ଥିଲା। ଏଇଟା ଆମର ଭୋଗ, ଯେଉଁଟାକି ହେଉଛି ଭଣ୍ଡାର ଭୋଗ ଗୋଟେ କୁହାଯାଏ, ବଡ଼ ଓଷାରେ ହୁଏ କାର୍ତ୍ତିକ ପୂର୍ଣ୍ଣିମାରେ। ତ ସେଇ ଭୋଗଟା ଏଇଟା ଥିଲା, ତ ସେଇଟା ନେଇ ଆସିଲି, ତା ସହିତ ବରା ଗୋଟେ ଆଣ୍ଡ ତରକାରୀ। ତ ଚାଲ ଆକୁ ଖାଇଦେବା ଆଜି। ଆଣ୍ଡ ଭଣ୍ଡାର ଭୋଗ ଭଲ ଲାଗେ, ଯେଉଁଦିନ ହୁଏ ସେଦିନ ନୁହେଁ, ତା ପରଦିନ ଖାଇବା ପାଇଁ ଭଲ ଲାଗେ। ତ ଦେଖିବା ଖାଇ କେମିତି କ'ଣ ଲାଗୁଛି। ତ ତରକାରୀ ବି ଅଛି। ତେଲ ଆଜି ବିଶେଷ ଖାଇବା ପାଇଁ ଇଚ୍ଛା ହେଲାନି, ତ ସେଥିପାଇଁ ଗୋଟେ ବରା ଆଣିଲି। ମୁଁ କମ୍ ହିଁ ଆଣିଥିଲି, କାହିଁକିନା ଲକି ତାର ଗଲା ଭାତ ଖାଇଲା। ଚାଲ ଗାଇସ୍, ଟିକେ ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ଭଲ ଅଛି ଗାଇସ୍। ଚାଲ ଖାଇସାରିଲା ପରେ ଦେଖା ହବ। ଫାଇନାଲି ସକାଳୁ ସକାଳୁ ମସ୍ତ ଖିଆପିଆଟି ହେଇଗଲା ଆଣ୍ଡ ଲିଟରାଲି ଭୋଗ ବହୁତ ହି ଟେଷ୍ଟି ଥିଲା, ତା ସହିତ ଯେଉଁ ଆମର ବରା। ତ ବଢ଼ିଆ ଖାଇବା ଟିକେ ହେଇଗଲା ସକାଳୁ ସକାଳୁ, ହେଲ୍ଦି। ଆଣ୍ଡ ଏବେ ଦେଖିପାରୁଥିବେ ଖରା ମସ୍ତ ହେଇଛି, ଥଣ୍ଡା ଥଣ୍ଡା ବି ଟିକେ ଲାଗୁଛି, ସେଥିପାଇଁ ଟିକେ ଖରାରେ ଏବେ ଛିଡ଼ା ହେଇଛି। ଏବେ ଲକି ବାହାରି ସାରିଛି, ବର୍ତ୍ତମାନ ଯିବ ମାଉସୀ ଘର। ତ ଦେଖିପାରୁଥିବେ, ଲକି ବର୍ତ୍ତମାନ ଆଗରେ ବାହାରିକି ବର୍ତ୍ତମାନ ରେଡ଼ି ହେଇକି ଠିଆ ହେଇଛି। ଆଉ ଲକି, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ମାଉସୀ ଯୋଉ ବୁଲିକି ଆସିବୁ, ଆଜି ରହିବୁ ନା ପଳେଇ ଆସିବୁ? ପଳେଇ ଆସିବୁ। କେତେବେଳକୁ ଆସିବ?
କେତେବେଳେ?
3ଟା 4ଟା ବେଳକୁ ଆସିବ ଆରାମସେ, ଆଉ ନା କ'ଣ? ଆଉ କ'ଣ ଖାଇବୁ ଆଜି? ଆଁ, କ'ଣ ଖାଇବୁ ଲୋ ଅନୁରି? ତ ଗାଇଜ୍, ଲକି ଦେଖିପାରୁଥିବେ ବର୍ତ୍ତମାନ ବାହାରିକି ଏବେ ରେଡ଼ି ମାଉସୀ ଘର ଯିବ ବୋଲି। ହଉ ଠିକ୍ ଅଛି, ଯା। ମୋ ଜୁଆରି ହଉନୁ, ମୋ ଜୁଆରି ହଉନୁ, ଜୁଆରି ଯା କେବେ। ହଁ, ସାବାସ ସାବାସ, ଯା। ତ ଗାଇଜ୍ ଚାଲ, ଲକି ଗଲା ବର୍ତ୍ତମାନ ତା ମାଉସୀ ଘର। ଆଣ୍ଡ ଆମର ଆଉ କ'ଣ କାମ ଅଛି ଘରେ ଦେଖିବା, ବାକି ପଢ଼ାପଢ଼ି ଟିକେ କରିବା ଦେଖିବା। ବହୁତ ଦିନ ପରେ ଯେତେବେଳେ ଟାଇମ୍ ମିଳୁଛି ଟିକେ ପଢ଼ାପଢ଼ି ନିଶ୍ଚୟ ଆମର କରିଦେବା।
2,000 years later.
I hope guys voice ଠିକ୍ଠାକ୍ ଆସୁଥିବ। ଲକି ଗଲା ପରେ ଯେତେବେଳେ ମୁଁ ଲାଷ୍ଟ ଭିଡ଼ିଓଟା ମୁଁ ଆପଣ ଦେଖିଲେ କି ଲକି ଗଲା ମାଉସୀ ଘରକୁ, ତ ତାପରେ ଆଉ କିଛି ମୁଁ ସୁଟ୍ କରିନି। ବର୍ତ୍ତମାନ ଟାଇମ୍ ହେଉଛି 2:30 ହେଲାଣି। ଗାଇଜ୍, ଗୋଟେ ଜିନିଷ ନା, ମାନେ ମୁଁ ପ୍ରଥମେ ଫାଷ୍ଟ ଫାଷ୍ଟ ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁଥିଲି, ତ 2 ଦିନରେ ଗୋଟେ, 3 ଦିନରେ ଗୋଟେ, 4 ଦିନରେ ଗୋଟେ, 5 ଦିନରେ ଗୋଟେ, ମାସରେ ଗୋଟେ, ଏମିତି ମୁଁ ଭିଡ଼ିଓ ଅପଲୋଡ଼ କରୁଥିଲି। କିନ୍ତୁ ସେ ଟାଇମ୍ରେ ଭ୍ୟୁଜ୍ ବି ସେମିତି ଆସୁଥିଲା, ମାନେ 15, 20, 25, 30, 50, 100 ଏମିତି ବି ଆସୁଥିଲା ଭ୍ୟୁଜ୍। ଆଣ୍ଡ ତାପରେ ମୁଁ ଅପଲୋଡ଼ କଲି 2 ଦିନରେ ଗୋଟେ, ତ ସେ ବି ଠିକ୍ଠାକ୍ ଭ୍ୟୁଜ୍ ଆସିଲା, ମାନେ 100 ଉପରେ ତ କମ୍ପଲସରି ଭ୍ୟୁଜ୍ ଆସିଯାଉଥିଲା 2 ଦିନରେ ଗୋଟେ ଯେତେବେଳେ ମୁଁ ଅପଲୋଡ଼ କରୁଥିଲି। କିନ୍ତୁ ଯେତେବେଳେ ମୁଁ ଡେଲି ଡେଲି ଭିଡ଼ିଓ ଅପଲୋଡ଼ କଲି, ଯେମିତିକି ମୁଁ ଆପଣଙ୍କୁ କହିଥିଲି କି 100 ଦିନରେ 100ଟା ଭିଡ଼ିଓ ଅପଲୋଡ଼ କରିବି ବୋଲି, ତ ସେଇଟା ଯେତେବେଳେ ମୁଁ କଲି, ତ ଆପଣ ଜାଣିଥିବେ ମୁଁ ଏଇଟା ଅଧାରୁ ଛାଡ଼ି ଦେଇଥିଲି। କିନ୍ତୁ ଗାଇଜ୍, 100 ଦିନରେ 100ଟା ଭିଡ଼ିଓ ଅପଲୋଡ଼ କଲି, 15 ଦିନ ପାଖାପାଖି ପୁରା ରେଗୁଲାର ଅପଲୋଡ଼ କଲି। ତ ତାପରେ ଆଉ କଣ୍ଟିନ୍ୟୁ କରିହେଲାନି, କାହିଁକିନା ଡ୍ୟୁଟି ଟିକେ ପ୍ରୋବ୍ଲେମ୍ ହେଲା। ତ ଏ ସିଫ୍ଟ ଚାଲିଲା, କିଛି କାମ 4ଟା ବେଳେ, ସେଥିପାଇଁ ଏ ସିଫ୍ଟ ଚାଲିଲା, ଯେଉଁଥିପାଇଁ କି ଭିଡ଼ିଓ ରେଗୁଲାର ଏଡ଼ିଟ୍ କରିହେଲାନି ଆଣ୍ଡ ତା ସହିତ ଅପଲୋଡ଼ କରିହେଲାନି। ତ ଏମିତି କିଛି ସିଚୁଏସନ୍ ଥିଲା ସେ ଟାଇମ୍ରେ, ଯେଉଁଥିପାଇଁ ସେଇଟା କଣ୍ଟିନ୍ୟୁ କରିହେଲାନି। ଆଣ୍ଡ ତାପରେ ଏବେ ଯେତେବେଳେ ଭିଡ଼ିଓ ମୁଁ ରେଗୁଲାରଲି ଏଡ଼ିଟ୍ କରିପାରୁଛି ଆଣ୍ଡ ଅପଲୋଡ଼ ବି କରିପାରୁଛି ଟାଇମ୍ରେ ପରଫେକ୍ଟଲି, ତ ମୁଁ କରିଦେଉଛି। ମାନେ ସେମିତି ନୁହେଁ ଯେ 2 ଦିନରେ ଗୋଟେ ହିଁ ଆଣିବାର ଅଛି, ସେମିତି ନୁହେଁ। ମାନେ ଡେଲି ଡେଲି ବି ମୁଁ କରିଦେଉଛି, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଗାଇଜ୍, ଭ୍ୟୁଜ୍ ପୁରା ଡାଉନ୍। ଆଣ୍ଡ ବହୁତ ସାରା ଲୋକ କମେଣ୍ଟ ବି କରିଥିଲେ, ଯେମିତି ଆପଣମାନେ ଦେଖିଥିବେ। ତ ବହୁତ ଜଣ ଭାଇ କମେଣ୍ଟ କରିଥିଲେ କି ଭାଇ, ଆପଣଙ୍କର ଭ୍ୟୁଜ୍ ଡାଉନ୍ ହେଉଛି, ଭ୍ୟୁଜ୍ ଆସୁନି, କିଛି କରନ୍ତୁ, ଅଲଗା କିଛି କରନ୍ତୁ, ଫୁଡ଼୍ ଚ୍ୟାଲେଞ୍ଜ କରନ୍ତୁ ଆଣ୍ଡ କିଛି ଏମିତି କିଛି କରନ୍ତୁ। ତ ବହୁତ ଜଣ ଲୋକ କମେଣ୍ଟ କରିଥିଲେ। ଭାଇ, ବୁଝୁଛି ଆପଣଙ୍କ ଇଏ, ତ ଆପଣଙ୍କୁ ଯେତିକି ଖରାପ ଲାଗୁନି, ମୋତେ ତାଠୁ ଡବଲ୍ ଖରାପ ଲାଗୁଛି ଭ୍ୟୁଜ୍ କମ୍ ଆସୁଛି ବୋଲି। ବଟ୍ କ'ଣ କରିବି ଗାଇଜ୍, କିଛି ଗୋଟେ କରିବା ପାଇଁ ହେଲା ନା ପ୍ରପର୍ ପ୍ଲାନିଂ ଦରକାର। ଏମିତି ନୁହେଁ ଯେ ଫୁଡ଼୍ ଚ୍ୟାଲେଞ୍ଜ କରିବ ତ ଫୁଡ଼୍ ଚ୍ୟାଲେଞ୍ଜ ସହିତ ଆଉ ଜଣେ ଦରକାର ଚ୍ୟାଲେଞ୍ଜ କରିବା ପାଇଁ। ଆଣ୍ଡ କିଛି ଅଲଗା କମେଡ଼ି ମୋ ଦ୍ୱାରା ହେବନି, ତ ସେ ଜିନିଷଟା ଛାଡ଼ିଦିଅ। ଏଇଟା ମୋର ଛୋଟବେଳଠୁ ଆକ୍ଟିଂ ଲାଇନ୍ରେ ଏତେ ଇଣ୍ଟରେଷ୍ଟିଂ ନାହିଁ, ତ ବାକି ସେଇଟା ଛାଡ଼ିଦିଅ, ସେଇଟା ହେବନି। ଆଉ ଯାହା ଯାହା ରହିଲା, ତ କିଛି ନୂଆ ମୁଁ ଭାବିଛି, କିନ୍ତୁ ସେଇଟା ଏପର୍ଯ୍ୟନ୍ତ ମୁଁ କରିପାରୁନି। କାହିଁକି କରିପାରୁନି ସେଇଟା ମୁଁ ନିଜେ ବି ଜାଣିନି। କିଛି ଭାବିଛି କରିବା ପାଇଁ, କିନ୍ତୁ ସେଇଟା ଏପର୍ଯ୍ୟନ୍ତ ମୁଁ କରିପାରୁନି। ଦେଖିବା ସେ ଜିନିଷ କେବେ କ'ଣ ଷ୍ଟାର୍ଟ ହେଉଛି। ଏବେ ନୁହେଁ, ୱାନ୍ ଇୟର୍ ପୂର୍ବରୁ ସେ ଜିନିଷ ମୁଁ ଭାବିଲିଣି, ବଟ୍ ଏପର୍ଯ୍ୟନ୍ତ ସେ ଜିନିଷ କରିପାରୁନି। ଶୀଘ୍ର କରିବି, ଶୀଘ୍ର କରିବି, ଆଜି କରିବି, ଆଜି କରିବି, କାଲି କରିବି, ଏମିତି ହେଇ ହେଇକା ସେ ଜିନିଷ ଏପର୍ଯ୍ୟନ୍ତ ପେଣ୍ଡିଂ ହେଇକି ଅଛି, କରିପାରୁନି। ତ ଦେଖିବା, ଯଦି ଆପଣମାନଙ୍କର ଆଶୀର୍ବାଦ ଆଣ୍ଡ ଭଲ ପାଇବା ରୁହେ, ତାହେଲେ ସେ ଜିନିଷ ନିଶ୍ଚୟ ଭାବରେ କରିବା ପାଇଁ ମୁଁ ଟ୍ରାଏ କରିବି। ଗାଇଜ୍, ଆଗକୁ ଯାହା ହେବ ସେଇଟା ତ ଦେଖାଯିବ, କିନ୍ତୁ ବର୍ତ୍ତମାନ ଯେପର୍ଯ୍ୟନ୍ତ ଭିଡ଼ିଓ ଆସୁଛି, 2025 ଲାଷ୍ଟ ପର୍ଯ୍ୟନ୍ତ ମୋ ଟାର୍ଗେଟ୍ ଅଛି। ବାକି 2025 ସୁଦ୍ଧା ଯଦି କିଛି ନହେଲା, ସବୁ ପ୍ରକାର ଟ୍ରାଏ କରିବି। 2025 ସୁଦ୍ଧା ଯଦି କିଛି ନହେଲା,
ତାହେଲେ ୟୁଟ୍ୟୁବକୁ ବାଏ ବାଏ କରିବାର ଟାଇମ୍ ବି ଆସିଯିବ। ବାକି ଅଲଗା ଜିନିଷରେ ଭାଇ ଫୋକସ୍ କରିବାର ଅଛି। ୟୁଟ୍ୟୁବ୍ ଚକରେ କିଛି ଜିନିଷରେ ଫୋକସ୍ କରିହେଉନି। ତ ଯେଉଁମାନେ ୟୁଟ୍ୟୁବ୍ କରୁଛନ୍ତି, ସେମାନେ ଭଲ ଭାବରେ ଜାଣିଥିବେ, ଯେତେବେଳେ ଯଦି ତୁମେ ୟୁଟ୍ୟୁବ୍ କରିବନି ତ ଅଲଗା ଜିନିଷରେ ଫୋକସ୍ କରି ହିଁ ପାରିବନି, ୟୁଟ୍ୟୁବ୍ ସହିତ ଅଲଗା ଜିନିଷ। ବଟ୍ କାହିଁକି ଭିଡ଼ିଓ ଯାଉନି, ଭ୍ୟୁଜ୍ କାହିଁକି ଆସୁନି, ସେଇଟା ମୁଁ ବି ଜାଣିପାରୁନି। ସମସ୍ତେ କହୁଛନ୍ତି ଥମ୍ବନେଲ୍ ଅଲଗା ବନାଅ। ଥମ୍ବନେଲ୍ ବି ଟ୍ରାଏ କଲି ଅଲଗା ଅଲଗା ବନେଇବା ପାଇଁ, ଏକ୍ସପ୍ରେସନ୍ ଅଲଗା ଅଲଗା ଦେବା ପାଇଁ, ସେ ବି ହେଲାନି। ବଟ୍ ଛାଡ଼, ଦେଖିବା। ଆଉ ଆମର ପୁଅମାନଙ୍କର ଗୋଟେ ଡାଇଲଗ୍ ଅଛି, ଯେମିତି ଜାଣିଥିବେ, ଯାହା ହେବ ଆଗକୁ ଦେଖାଯିବ। ବଟ୍ ଝିଅମାନଙ୍କର ନାହିଁ, କିନ୍ତୁ ପୁଅମାନଙ୍କର ଅଛି, ଯାହା ହେବ ଦେଖାଯିବ, ଆଉ ଦେଖିବା ଆଗକୁ ଆଉ ଯାହା ହେବ। ଆଉ ବର୍ତ୍ତମାନ ଟାଇମ୍ 4ଟା ବେଳେ ହେଇଗଲାଣି ଆଣ୍ଡ 4ଟା ବେଳେ ଭୋକ ବି ଟିକେ ଟିକେ ଲାଗିଲାଣି। ତ ସେଥିପାଇଁ ଏବେ ଗୋଟେ ଜିନିଷ ମୁଁ ନେଇକି ଆସିଛି ଖାଇବା ପାଇଁ, ତ ସେଥିପାଇଁ ବ୍ଲଗ୍ଟା ଏବେ ଷ୍ଟାର୍ଟ କଲି। ତ ଦେଖ, ଜିନିଷଟା ହେଉଛି ଏଇଟା, ଡାଲି ବରା, ସେ ବି ପୁଣି ଛୋଟ ଛୋଟ ଡାଲି ବରା। ତ ଚାଲ, 4ଟା ବେଳେ ଆଜି ଛୋଟ ଛୋଟ ଡାଲି ବରା ଟିକେ ଖାଇକି ଭୋକକୁ ଶାନ୍ତ କରିବା। ଆକୁ ଖାଇକି ବର୍ତ୍ତମାନ ଦେଖିବା କେମିତି ଲାଗୁଛି। ତ ଆରାମସେ ତରକାରୀ ଟିକେ ଭଲସେ ମଡ଼େଇକି ତାପରେ ଦେଖ, ପୁରା ଲଙ୍କା ଲଙ୍କା ଉପରେ ପଡ଼ିଛି। ବହୁତ ହି ଟେଷ୍ଟି, ବହୁତ ହି ଟେଷ୍ଟି ଖାଇଛି। ତା ସାଙ୍ଗେ ଆଳୁଦମ ଟିକେ ଖାଇଦେବ। ବଢ଼ିଆ ଟେଷ୍ଟି। ସେ ଚଟଣି ଗୋଟେ ଉପରେ ଦିଆଯାଇଛି, ତ ସେଇଟା ଆହୁରି ବଢ଼ିଆ ଲାଗୁଛି, ବଢ଼ିଆ ପୁରା ଟେଷ୍ଟି ଟେଷ୍ଟି। ବରା ତରକାରୀ ଯେତିକି ଟେଷ୍ଟି ନ ଲାଗୁଛି, ସେ ଚଟଣିଟା ବହୁତ ହି ଟେଷ୍ଟି ଲାଗୁଛି। ନେଲି ଟେଷ୍ଟି ଟେଷ୍ଟି ଛୋଟ ଛୋଟ ବରା ଖାଇକି, ଡାଲି ବରା ଖାଇକି ମସ୍ତ ଲାଗିଲା। ଆଣ୍ଡ ଗାଇସ୍, ଆଜିର ବ୍ଲଗ୍ରେ ସେମିତି କିଛି ସ୍ପେଶାଲ୍ ନାହିଁ। ବାସ୍ ସକାଳେ ଯାଇଥିଲି ବିଲ ଆଡ଼େ ଆଣ୍ଡ ତାପରେ ବାକି ଯେଉଁ ଚ୍ୟାନେଲ୍ ବିଷୟରେ କହିଲି କି ଭ୍ୟୁଜ୍ କେମିତି କ'ଣ ଡାଉନ୍ ହେଇଯାଇଛି, ତ ବାସ୍ ସେତିକି, ଆଉ କିଛି ବି ନାହିଁ। ଆଣ୍ଡ ଲକି ଯାଇଛି, ଏପର୍ଯ୍ୟନ୍ତ ଆସିନି। ତ ସିଏ ଆସିଥିଲେ ଆଉ କିଛି ହେଇଥାନ୍ତା, ଯେହେତୁ ସେ ଆସିନି ତ ଆଉ କିଛି ବି ନାହିଁ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ଆଣ୍ଡ ଏଇ ଛୋଟିଆ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଭିଡ଼ିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ ଭାବରେ କରିବେ। ରହିଲି, ଜୟ ଜଗନ୍ନାଥ।